ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅତ୍ୟନ୍ତ ବ୍ୟଥିତ କରିଥିଲା। ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ହୋଇଥିବା ଏହି ବାର୍ତ୍ତାରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଥିଲା। ମୁଖ୍ୟମନ୍ତ୍ରୀ ଏଥିରେ ଲେଖିଥିଲେ, ଘଟଣା ପାଇଁ ମୁଁ ଓ ମୋ ସରକାର କ୍ଷମା ପ୍ରାର୍ଥନା କରୁଛୁ। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିବା ସହ ଏହି ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ବୋଲି ଲେଖିଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସିଏମ୍। ଦଳା ଚକଟା ପରେ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ତୁରନ୍ତ ଜିଲ୍ଲାପାଳ ଭାବେ ଚଞ୍ଚଲ ରଣା ଓ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ। ଏହି ଘଟଣା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ନିଜ ବାସଭବନରେ ବୈଠକ ଡାକିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇ ତୁରନ୍ତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ବଦଳି କରାଗଲା। ବଦଳି ଘୋଷଣା ପରେ ଚଞ୍ଚଲ ରଣା ଠାକୁରଙ୍କ ରଥ ଆଗରେ ମୁଣ୍ଡିଆ ମାରି ଦାୟିତ୍ୱ ନେଇଥିଲେ। ଫେବୃଆରୀ 2024ରେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରଣାଙ୍କୁ ଦାୟିତ୍ୱ ଦିଆଗଲା। ସେହିପରି ସେପ୍ଟେମ୍ବର 2024ରୁ ପୁରୀ ଏସ୍ପି ଦାୟିତ୍ୱରେ ଥିବା ବିନୀତ ଅଗ୍ରୱାଲଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପିନାକ ମିଶ୍ର 2024ରେ ଜାନୁଆରୀରୁ ସେପ୍ଟେମ୍ବର ଯାଏ ପୁରୀ ଏସ୍ପି ଦାୟିତ୍ୱରେ ରହିଥିଲେ। ତାଙ୍କ ସମୟରେ ରଥଯାତ୍ରା ଏବଂ ରତ୍ନଭଣ୍ଡାର ଖୋଲିବା କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ସେପଟେ ନୂଆ ଜିଲ୍ଲାପାଳ ଚଞ୍ଚଲ ରଣା ପୂର୍ବରୁ ପୁରୀ ଦାୟିତ୍ୱରେ ନଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ନିଜ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିଛନ୍ତି।
କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ।
ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ଆମେ ଆସିକରି ତାଙ୍କୁ ଶ୍ରୀକ୍ଷେତ୍ରରେ ଗୁଣ୍ଡୁଚି ମୂଷା ଭଳିଆ କିଛି ସେବା ଯୋଗାଇଦେବା। କିନ୍ତୁ ସର୍ବୋପରି ମୁଁ ଅଭିଭୂତ ଅଛି, ଏଇଟା ମହାପ୍ରଭୁଙ୍କର ଆଦେଶ ହିଁ, ମହାପ୍ରଭୁଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ଆମେ ଆସି ପ୍ରଥମରେ ପ୍ରଣିପାତ କରି ଆମେ ଆମ କାର୍ଯ୍ୟ ଆରମ୍ଭ କରୁଛୁ।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଘଟଣ ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ ଦଣ୍ଡବିଧାନ ହେବ। ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ଯେମିତି କୌଣସି ଅଘଟଣ ଘଟିବନି ଏବଂ ରଥଯାତ୍ରା ପରିଚାଳନା ଆହୁରି ସୁଗମ ହେବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ଆଜି ଯେଉଁଭଳି ଭାବରେ ଆକ୍ସନ ମୋଡକୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ୍ ଢଙ୍ଗରେ କେମିତି ହେଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ୍ ଢଙ୍ଗରେ ହେବ ସେ କଥା ପାଇଁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି ସେଇଥିପାଇଁ ନିଆଯାଇଛି। ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ ସେ କଥାକୁ ନେଇକି ଆମେ ଚାଲିଛୁ।
ଦଳାଚକଟା ଘଟଣାର ତଦନ୍ତ କରିବେ ଅନୁ ଗର୍ଗ। ଏକ ମାସ ମଧ୍ୟରେ ସରିବ ତଦନ୍ତ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦଳାଚକଟା ଘଟଣାରେ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କ ଅଧୀନରେ ତଦନ୍ତ ହେବ ଯେ କେମିତି ଘଟଣା ଘଟିଲା, କାହା ଭୁଲ ପାଇଁ ଏପରି ଘଟିଲା ଏବଂ ଏଥିପାଇଁ ଦାୟୀ କିଏ। ଏକ ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବେ ଏହି କମିଟି। ସେପଟେ ପୁରୀର ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଅରବିନ୍ଦ ଅଗ୍ରୱାଲ ନଭେମ୍ବର 2011ରୁ ଜୁଲାଇ 2012 ଏବଂ ଅଗଷ୍ଟ 2014ରୁ ଅଗଷ୍ଟ 2018 ଯାଏ ପୁରୀ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ଘଟଣାରେ ଦାୟିତ୍ୱର ଅବହେଳା ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେହିପରି ତଦନ୍ତରେ ଅନ୍ୟ ଯେଉଁମାନେ ବି ଅବହେଳା କରିଥିବା କଥା ସାମ୍ନାକୁ ଆସିବ ସେ ନେଇ ଆକ୍ସନ ନିଆଯିବ। କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।